ବାଚସ୍ପତି ନିର୍ବାଚନକୁ ବର୍ଜନ କରିବ କଂଗ୍ରେସ। 20 ତାରିଖରେ ନୂଆଖାଇ ପରେ 21ରେ ଅଧିବେଶନ ଡକାଯାଇଥିବାରୁ କଂଗ୍ରେସ ଖଫା। ନରସିଂହ ମିଶ୍ର କହିଲେ ପଶ୍ଚିମ ଓଡ଼ିଶାକୁ ଉପହାସ, ଜବାବ ରଖିଲା ବିଜେଡି। ବଲାଙ୍ଗୀର ଆଗଲପୁରରେ ଅଘଟଣ। ମାଛ ମାରିବା ବେଳେ ନାଳରେ ଭାସିଗଲେ 3 ଜଣ। ଜଣେ ମୃତ, ଜଣକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ, ଆଉ ଜଣଙ୍କର ପତ୍ତା ନାହିଁ। ରାଜ୍ୟରେ ଲଗାଣ ବର୍ଷା ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ସିଡିଏମ୍ଓ। ଛାତ୍ର ସଂସଦ ନିର୍ବାଚନ ହେଉନଥିବାରୁ ତାତିଲେ ଛାତ୍ର। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଅଟକାଇଲା ପୋଲିସ। ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ ପଚରାଉଚରା କରିବ crime branch EOW. Solar technology alliance ଠକେଇ ଅଭିଯୋଗରେ ତନାଘନା। ସମନ କରାଯିବ, ନହେଲେ ମୁମ୍ବାଇ ଯିବ ସ୍ୱତନ୍ତ୍ର ଟିମ୍। ବିହାର ମୁଜାଫରପୁର ବାଗମାଟି ନଦୀରେ ବୁଡ଼ିଲା ଡଙ୍ଗା। 16 ଛାତ୍ର ଉଦ୍ଧାର, ଏବେ ବି ନିଖୋଜ ଅଛନ୍ତି 18 ଜଣ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ, ରେସ୍କ୍ୟୁ ଅପରେସନ ଜାରି।